ସାରା ବିଜେପିର ଦଳ ଆଜି ଚୁପ୍ ହେଇ ବସିଛି ଏବଂ ପରୋକ୍ଷରେ କ'ଣ କହୁଛନ୍ତି ନା ତାଙ୍କର ପର୍ସନାଲ ମନ୍ତବ୍ୟ। ଗୋଟେ ବିଧାୟକଙ୍କର ପର୍ସନାଲ ମନ୍ତବ୍ୟ ନଥାଏ, ଗୋଟେ ବିଧାୟକଙ୍କର ନୀତି ନୈତିକତା ଥାଏ, ଆଦର୍ଶ ଥାଏ, ଗୋଟେ ଦଳର ଆଦର୍ଶ ଥାଏ। ଯେଉଁ ଆଦର୍ଶରେ ଗୋଟେ ବିଧାୟକ କାମ କରେ, ଯଦି ସେଇ ଦଳର ସେ ଆଦର୍ଶରେ ନାହାନ୍ତି, ତାହେଲେ ସେ ଦଳରେ ନାହାନ୍ତି, ସେ ଦଳକୁ ବିରୋଧ କରୁଛନ୍ତି। ଯିଏ ମହିଳାଙ୍କୁ ବିରୋଧ କଲା, ଯେଉଁ ମହିଳାଙ୍କ ଭୋଟରେ ସେ ଜିତିକି ଆସିଛନ୍ତି, ସେଇ ମହିଳାକୁ ଯିଏ ଗାଳି ଦେଲା, ତା ମାଆକୁ ଗାଳି ଦେଲା, ତା ଭଉଣୀକୁ ଗାଳି ଦେଲା, ସେଇ ବିଜେପିର ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ମଧ୍ୟ ସେ ଗାଳି ଦେଇଛି। ସମଗ୍ର ନାରୀ ସମାଜକୁ ସେ ଅସମ୍ମାନ କରିଛି।
ଦେଖନ୍ତୁ, ଗତ ଗୋଟେ ବର୍ଷ ହେଲା ବିଜେପି ଶାସିତ ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଚାଲିଛି, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ ଆସିଥିଲେ, ଯେଉଁ ମହିଳାମାନଙ୍କ ଭୋଟ ନେଇକି ସେମାନେ ନିର୍ବାଚନ ବୈତରଣୀ ପାର ହେଇ ଆଜି ସରକାର କରିଛନ୍ତି, ଆଜି ସେଇ ମହିଳାମାନଙ୍କ ପ୍ରତି ଅସମ୍ମାନ ବୃଦ୍ଧି ପାଇଛି, ସେଇ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବୃଦ୍ଧି ପାଇଛି, ସେଇ ମହିଳାମାନଙ୍କ ପ୍ରତି ଅସଦାଚରଣ, ସବୁ ପ୍ରକାର ତାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ବର୍ତ୍ତମାନ ମହିଳାମାନେ ଦାଣ୍ଡକୁ ଆସିବାକୁ ଡରିଲେଣି। ସାଧାରଣ ମହିଳାମାନଙ୍କୁ ଘରୁ ବାହାର କରି ମଧ୍ୟ ବଳାତ୍କାର କରାଯାଉଛି। ଏଇଟା ଆପଣମାନଙ୍କ ସମସ୍ତେ ଆପଣମାନେ ଜାଣିଛନ୍ତି। ଏଇଟା କେବଳ ସେତିକି ନୁହେଁ, ଗୋଟେ ମହିଳା ଯଦି ଗୋଟେ ୱାର୍କ ପ୍ଲେସ୍ରେ ରହିଲା, ସେ ରାଜନୀତିରେ ରହୁ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ରହୁ, ଯଦି ସେ ମହିଳାଟି ସୁରକ୍ଷିତ ନ ରହିବ, ଆଗକୁ ସେ କେମିତି? ଯେଉଁ ନବୀନ ବାବୁଙ୍କ ସରକାର ଗତ 24 ବର୍ଷ ଭିତରେ ଘରୁ ବାହାରି ମହିଳାମାନଙ୍କୁ ଆଣିଥିଲେ, ରାଜ୍ୟର ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ, ସେଇ ମହିଳାମାନେ ଆଜି ଚିନ୍ତାରେ ପଡ଼ିଛନ୍ତି କେମିତି ଆଗକୁ ସେମାନେ ରାଜରାସ୍ତାରେ ବୁଲିବେ। ସେଇ ମହିଳାମାନଙ୍କ ସୁରକ୍ଷା, ସେଇ ମହିଳାମାନଙ୍କ ସମ୍ମାନ ପାଇଁ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଉ ବିଶେଷ କରି ଗତ କିଛି ଦିନ ତଳେ ଜଣେ ରେସ୍ପନ୍ସିବଲ୍ ବିଧାୟକ ବିଜେପିର ଯେଉଁ ପ୍ରକାର ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଜଣେ ମହିଳା ନେତ୍ରୀଙ୍କୁ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସଭ୍ୟ ସମାଜରେ ଏଭଳି ମନ୍ତବ୍ୟ, ଏଭଳି କୁଭାଷା ଜମା ଗ୍ରହଣୀୟ ନୁହେଁ। ଆଜି ସାରା ଓଡ଼ିଶାର ସମାଜ ପ୍ରତି ଏଇଟା ଗୋଟେ ଅପମାନଜନକ ମନ୍ତବ୍ୟ। ତେଣୁ ତା ବିରୋଧରେ ଆଜିର ଏଇ ଆନ୍ଦୋଳନ। ଯଦି ସରକାର ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ତାହେଲେ ରାଜରାସ୍ତାକୁ ଆଗକୁ ମହିଳା ଜନତା ଦଳ ବାହାରିବ।
ଆମେ ଅଲରେଡ଼ି ଡିମାଣ୍ଡ କରିସାରିଛୁ, ଏଭଳି ଅପଶବ୍ଦ ପ୍ରୟୋଗ କରିବା ବିଜେପି ବିଧାୟକ ନୀଳଗିରି ସନ୍ତୋଷ ଖଟୁଆଙ୍କ ପକ୍ଷରୁ ସମଗ୍ର ନାରୀ ଜାତିକୁ ଅପମାନ ଏବଂ ୟାର ଘୋର ନିନ୍ଦା ଆମେ କରୁଛୁ। ଆମେ ଏଫଆଇଆର୍ ବି ଦର୍ଜ କରିଛୁ, ଆଇନକୁ ଅପେକ୍ଷା କରିଛୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ରାଜ୍ୟର ବିଜେପି ସରକାର ଏ ଘଟଣାରେ ନୀରବ ରହିବା ଇଏ ପ୍ରମାଣିତ କରୁଛି ଯେ ଅପରାଧିକ ତତ୍ତ୍ୱ ଯଦି ହେଇଥିବେ ବିଜେପିର, ତାହେଲେ ସରକାର ତାଙ୍କୁ ସୁରକ୍ଷା ଦେବେ ବୋଲି ଏଭଳି ଗୋଟେ ବାର୍ତ୍ତା ଯାଉଛି, ଯେଉଁଟାକି ସଭ୍ୟ ସମାଜ ପାଇଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଦେଖନ୍ତୁ, ନୀଳଗିରିର ବିଧାୟକ ଯେଉଁ ଅରୁଚିକର, ଅପ୍ରୀତିକର, ଅଶାଳୀନ, ଅଶ୍ଳୀଳ, ଅଭଦ୍ର ଆକ୍ଷେପ ଦେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ, ଏଟାକୁ ଆମେ ପ୍ରଥମେ ତ କଡ଼ା ଭାଷାରେ ନିନ୍ଦା କରୁଛୁ। ସେ ଜଣେ ରୁଗ୍ଣ ମାନସିକତାର ବ୍ୟକ୍ତି, ସେ ତାଙ୍କର ହୀନମନ୍ୟତାର ଶିକାର ହେଇଛନ୍ତି ବୋଧେ, ତାଙ୍କୁ ଦଳ ପଚାରୁନି ନା କ'ଣ ହେଇଛି, ମନ୍ତ୍ରୀ ପଦ ମିଳିଲାନି, ଏଇଭଳିଆ ସେ ତାଙ୍କର ରାଗ ଅନ୍ୟଟି ମହିଳାମାନଙ୍କୁ ସୁଝାଉଛନ୍ତି। ଯେଉଁ ସରକାର, ଯେଉଁ ବିଜେପି ସରକାର ମହିଳାମାନଙ୍କୁ ସମ୍ମାନ କଥା କହି ପାୱାରକୁ ଆସିଥିଲା, ମହିଳାମାନଙ୍କୁ ସେ ସୁଭଦ୍ରା ଯୋଜନା ନାଁରେ ସରକାରକୁ ଆସିଥିଲା, ଯେଉଁ ମହିଳାମାନଙ୍କ ସୁରକ୍ଷା କଥା କହିକି ସେ ସରକାର ଆସିଥିଲା, ଆଜି ସାରା ଦିନ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ 15ଟି ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି ଏବଂ ସେଇ ଦଳର ବିଧାୟକ ଜଣେ ଆଜି ମହିଳାଙ୍କୁ ଅଭଦ୍ର କଥା କହି ଗାଳି ଦେଇଛନ୍ତି। ଏହାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏଇଠୁ ବିଜେପିର ଚିତ୍ର, ଚରିତ୍ର, ନୈତିକତା ଜଣାପଡ଼ୁଛି, କାରଣ ସାରା ବିଜେପିର ଦଳ ଆଜି ଚୁପ୍ ହେଇ ବସିଛି ଏବଂ ପରୋକ୍ଷରେ କ'ଣ କହୁଛନ୍ତି ନା ତାଙ୍କର ପର୍ସନାଲ ମନ୍ତବ୍ୟ। ଗୋଟେ ବିଧାୟକଙ୍କର ପର୍ସନାଲ ମନ୍ତବ୍ୟ ନଥାଏ, ଗୋଟେ ବିଧାୟକଙ୍କର ନୀତି ନୈତିକତା ଥାଏ, ଆଦର୍ଶ ଥାଏ, ଗୋଟେ ଦଳର ଆଦର୍ଶ ଥାଏ। ଯେଉଁ ଆଦର୍ଶରେ ଗୋଟେ ବିଧାୟକ କାମ କରେ, ଯଦି ସେଇ ଦଳର ସେ ଆଦର୍ଶରେ ନାହାନ୍ତି, ତାହେଲେ ସେ ଦଳରେ ନାହାନ୍ତି, ସେ ଦଳକୁ ବିରୋଧ କରୁଛନ୍ତି। ଯିଏ ମହିଳାଙ୍କୁ ବିରୋଧ କଲା, ଯେଉଁ ମହିଳାଙ୍କ ଭୋଟରେ ସେ ଜିତିକି ଆସିଛନ୍ତି, ସେଇ ମହିଳାକୁ ଯିଏ ଗାଳି ଦେଲା, ତା ମାଆକୁ ଗାଳି ଦେଲା, ତା ଭଉଣୀକୁ ଗାଳି ଦେଲା, ସେଇ ବିଜେପିର ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ମଧ୍ୟ ସେ ଗାଳି ଦେଇଛି। ସମଗ୍ର ନାରୀ ସମାଜକୁ ସେ ଅସମ୍ମାନ କରିଛି। ତେଣୁ ମୋହନ ମାଝୀ ସରକାର ଯଦି ମହିଳାମାନଙ୍କୁ ପ୍ରକୃତରେ ସମ୍ମାନ ଦିଅନ୍ତି, ଯଦି ବିଜେପି ଦଳର ନୀତି ନୈତିକତା ଆଦର୍ଶ ଅଛି, ତାହେଲେ ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ବିଧାୟକ ପଦରୁ ତାଙ୍କୁ ବହିଷ୍କାର କରାଯାଉ।